ତମେ ତମ ଆଦି ଉପରେ ବିଶ୍ୱାସ ରଖ। ତମ ସୁନ୍ଦରୀର ସାଥ ଏ ଆଦିତ୍ୟ କେବେ ବି ଛାଡ଼ିବନି। ଆଉ ଆମ ଭିତରେ ନତାଶା କ'ଣ, କାହାକୁ ବି ଆସିବାକୁ ଦେବେନି।
ସୁନ୍ଦରୀ, ତୁ ମାନ କି ନ ମାନ, ସେ ନତୁନା ବି ଭୁଲ କରିଛି। ଏମିତି ବି ହେଇପାରେ, ଆମେ ଯାହା ଭାବିଛେ, ଯାହା ଦେଖିଛେ, ସେସବୁ ନ ହେଇପାରେ। ଏମିତି ବି ହେଇପାରେ, ବିବେକ କିଛି ନ କରିକି ଆମେ ତାପରେ ଦୋଷ ଲଦି ଦଉଛେ।
ଜେଜେମା, ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁଛ ନତାଶା ଯାହା କହୁଛି ସେସବୁ ମିଛ?
ଆରେ ମା, ସେ କଥା ମୁଁ କେତେବେଳେ କହିଲି? ଆଉ ତୁ ଭଲ ଭାବରେ ଜାଣିଛୁ ସେ ନତୁନା କ'ଣ କରିପାରେ। ତୁ ତ ତା ପାଗଳାମି ଦେଖି ସାରିଛୁ ନା ମା? ମୋ ଆଦି ବାବାକୁ ପାଇବା ପାଇଁ ସେ କ'ଣ ନ କରିପାରେ, ସେ କିଛି ବି ସୀମା ଟପି ଯାଇପାରେ।
ନାଇଁ ଜେଜେମା, ମୋତେ କାହିଁ ଲାଗୁନି ନତାଶା ଏସବୁ ଜାଣିଶୁଣି କରୁଛନ୍ତି ବୋଲି। କାହିଁକିନା ଗୋଟେ ଝିଅ ନିଜ ଇଜ୍ଜତକୁ ନେଇକି ଏମିତି ଖେଳ ତ ଖେଳିପାରିବନି ନା। ବିବେକ ଭୁଲ କରିଛି।
ଜେଜେମା, ନତାଶା ଭୁଲ ହେଇଥାଇପାରେ, କିନ୍ତୁ ଏବେ ନତାଶା ସହିତ ଯାହା ବି ହେଇଛି ସେସବୁ ବହୁତ ବଡ଼ ଭୁଲ। ବିବେକକୁ ତା କଲା କର୍ମର ଫଳ ମିଳିବା ନିହାତି ଦରକାର। ତାକୁ ଏମିତି ଛାଡ଼ିଦେଲେ କିଛି ବି ହେବନି।
ଜେଜେମା, ମୁକ୍ତି ଏକଦମ ଠିକ କଥା କହୁଛନ୍ତି। କୌଣସି ଝିଅର ଇଜ୍ଜତ ସହିତ ଖେଳିବାର ଅଧିକାର କାହାର ବି ନାହିଁ, ଆଉ ସେଇଟା ମୁଁ ଜମା ବି ଟଲରେଟ୍ କରିପାରିବିନି। ବିବେକକୁ ଦଣ୍ଡ ମିଳିବା ଦରକାର।
ହଁ, ସେଇଟା ଠିକ ଯେ, ହେଲେ ସୁପ୍ରଭା ଦେବୀ ଆଉ ବିବେକ ଯୋଉ କଥା କହିଲେ,
ସେମାନେ ନିଜକୁ ବଞ୍ଚିବା ପାଇଁ ମିଛ କହୁଛନ୍ତି ଜେଜେମା। ଆଉ ଯଦି ବି ଏସବୁ କଥା ସତ ହେଇଥାଏ, ତାହେଲେ ତମେ ତମ ଆଦି ଉପରେ ବିଶ୍ୱାସ ରଖ। ତମ ସୁନ୍ଦରୀର ସାଥ ଏ ଆଦିତ୍ୟ କେବେ ବି ଛାଡ଼ିବନି। ଆଉ ଆମ ଭିତରେ ନତାଶା କ'ଣ, କାହାକୁ ବି ଆସିବାକୁ ଦେବେନି।
ତମେ ଦୁହେଁ ଯଦି ଏକାଠି ଥିବ ନା, ତାହେଲେ ତମ ଭିତରେ କେହି ବି ଆସିବେନି, ଏ ବିଶ୍ୱାସ ମୋର ଅଛି। ବାସ୍, ସେ ଉପର ମୁହିଁ ଏଥର ଯେମିତି କିଛି ଭୁଲ ନ କରିଥାଉ, ନହେଲେ ସୁନ୍ଦରୀ, ତୋ ଭଉଣୀକୁ ଏଥର ମୋଠୁ କେହି ବି ବଞ୍ଚେଇ ପାରିବେନି, ବୁଝିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।